ମା, ମତେ ଆଶୀର୍ବାଦ କର ମା। ତୁମ ଆଖିରୁ ଝରୁଥିବା ଟୋପାଏ ଲୁହର ମୂଲ୍ୟ ଶତ୍ରୁ ଛାତିରୁ ଶହ ଶହ ଟୋପା ରକ୍ତ ନିଗାଡ଼ିକି ଶୋଷିବି ମା। ଶତ୍ରୁ ଛାତିର ରକ୍ତରେ ଧୋଇଦେବି ତୁମର ଏ ପବିତ୍ର ଚରଣ। ବିଶ୍ୱ ଦରବାରର ସର୍ବୋଚ୍ଚ ସୀମାରେ ପାର୍ଥର ହେଇ ଉଠିବ ମୋ ଦେଶର ତ୍ରିରଙ୍ଗା। ଛଳନାକାରୀ ବିଶ୍ୱାସଘାତୀ ଶତ୍ରୁ ଦେଶକୁ ବିନାଶ କରି ମୁଁ ପୁଣି ଫେରି ଆସିବି ତୁମର ଏ ପଣତ କାନି କରି। ମତେ କେବଳ ଏତିକି ଆଶୀର୍ବାଦ କର ମା, ଏତିକି ଆଶୀର୍ବାଦ କର।
ଧନରେ, ଅନେକ ଦିନ ତଳୁ ଆଖିରୁ ଲୁହ ଝରିବା ବନ୍ଦ ହୋଇଯାଇଛି। ଯାହାକୁ ତୁମେ ଲୁହ ବୋଲି ଭାବୁଛ, ସେ ଲୁହ ନୁହେଁ, ଅଗ୍ନିର ଶିଖା। ଯେଉଁ ଅଗ୍ନି ଶିଖା ଦିନେ ଝରିଥିଲା ମା ସତୀଙ୍କ ଆଖିରୁ, ଲଙ୍କା ପରି ଜଳି ପଡ଼ି ପାଉଁଶ ହୋଇଗଲା। ଯେଉଁ ଅଗ୍ନି ଶିଖା ଦିନେ ଝରିଥିଲା ସତୀ ଦ୍ରୌପଦୀଙ୍କ ଆଖିରୁ, କୌରବ ବଂଶ ବିନାଶର ବିଭୀଷିକାରେ ସବୁଦିନ ପାଇଁ ପୃଥିବୀ ପୃଷ୍ଠରୁ ଲୀନ ହୋଇଯାଇଥିଲା, ଆଜି ସେହି ଅଗ୍ନିଶିଖା ଝରୁଛି ତୁମ ମା ଭାରତ ମାତାର ଆଖିରୁ। ସେହି ଅଗ୍ନିଶିଖାର ପ୍ରଚଣ୍ଡ ତେଜରେ ଛଳନାକାରୀ ଶତ୍ରୁ ଦେଶ ପାକିସ୍ତାନର ନାଁ ବିଶ୍ୱ ଇତିହାସରୁ ସବୁଦିନ ପାଇଁ ଲିଭିଯିବ। ଆତଙ୍କବାଦୀମାନଙ୍କର ମୂଳୋତ୍ପାଟନ ହେବ। ବିଶ୍ୱ ଦରବାରରେ କେବଳ ଗୋଟିଏ ନାଁର ଜୟଗାନ ଶୁଭାଯିବ, ଭାରତ ମାତା କି ଜୟ। ଏମିତି ଗୋଟିଏ ଦିନକୁ ଦୀର୍ଘ ବର୍ଷ ଧରି ମୁଁ ଅପେକ୍ଷା କରିଥିଲି ରେ ଧନ। ଗୁଡ଼ାଏ ଯନ୍ତ୍ରଣାର ଅଗ୍ନିପିଣ୍ଡକୁ ଛାତି ତଳେ ଚାପି ରଖି ପ୍ରତିଶୋଧର ପ୍ରକୃତ ସମୟକୁ ପ୍ରତୀକ୍ଷା କରିଥିଲି। ଯାଅ ଧନ, ଯାଅ, ତୁମ ପୂର୍ବଜଙ୍କ ସହିତ ହୋଇଥିବା ଛଳନାର ପ୍ରତିଶୋଧ ନିଅ। ମୋ ଆଶୀର୍ବାଦ ତୁମ ପଛରେ ଛାଇ ଭଳି ଲାଗି ରହିଛି। ଶତ୍ରୁକୁ ଉପଯୁକ୍ତ ଶିକ୍ଷା ଦେଇ ପୁଣି ଫେରି ଆସ ମୋ କୋଳକୁ। ଯାଅ ବାବା, ଯାଅ।
ମୁଁ ହିନ୍ଦୁସ୍ତାନର ଯବାନ, ଉତ୍କଳର ଗୌରବ, ଶହୀଦର ସନ୍ତାନ, ମା ମାଟି ମାତୃଭୂମିର ଶପଥ ନେଇ କହୁଛି, ମୋ ମା ପ୍ରତି ହେଇଥିବା ଅସମ୍ମାନର ପ୍ରତିଶୋଧ ନେବି। ମୋ ବାପା ଦାଦାଙ୍କ ପ୍ରତି ହେଇଥିବା ଛଳନାର ପ୍ରତିଶୋଧ ନେବି। ମୁଁ ମୋ ମାତୃଭୂମିକୁ ଆଘାତ ପହଞ୍ଚେଇବା ତ ଦୂରର କଥା, ଆଖି ଉଠେଇ ଚାହିଁବାକୁ ଚେଷ୍ଟା କଲେ ସବୁଦିନ ପାଇଁ ପୃଥିବୀ ମାନଚିତ୍ରରୁ ମୁଁ ତାକୁ ହଟେଇ ଦେବି। ସବୁ।